Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିବ ଏବଂ ଏହା ମାଧ୍ୟମରେ ଆପଣମାନେ କିଛି ନୂଆ ଶିକ୍ଷା ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଥରେ ଗୋଟିଏ କୁଆ ଗଛ ଡାଳରେ ବସିଥିଲା। ତାର ନଜର ତଳେ ପଡ଼ିଲା ଏବଂ ତଳେ ଗୋଟିଏ ପୋଖରୀରେ ହଂସ ଖେଳୁଥିଲା। ସେ ହଂସ ପାଖକୁ ଆସିଲା ଏବଂ ହଂସକୁ ପଚାରିଲା, ହେ ଭାଇ, ତମେ ତ ବହୁତ ସଫା ଏବଂ ବହୁତ ସୁନ୍ଦର ଦେଖିବା ପାଇଁ, ତମ ଜୀବନ ତ ବହୁତ ଖୁସିରେ କଟୁଥିବ। ହଂସ ତାକୁ ଉତ୍ତର ଦେଇ କହିଲା, ନାଇଁ ଭାଇ, ମୋ ଠାରୁ ଶୁଆ ଭାଇନା ମଧ୍ୟ ଆହୁରି ସୁନ୍ଦର ଦେଖତେ। ହଠାତ୍ ସେ କୁଆଟି ଉଡ଼ି ଉଡ଼ି ଯାଇ ଶୁଆ ପାଖରେ ପହଞ୍ଚିଲା ଏବଂ ଶୁଆକୁ ଦେଖିଲା। ଭାବିଲା, ଆରେ ସତରେ ତ ଶୁଆର ବେକରେ ଲାଲ ରଙ୍ଗର ପଟି ଏବଂ ତା ଦେହ ସାରା ସବୁଜ ରଙ୍ଗ ଏବଂ ତା ଥୁଣ୍ଟରେ ମଧ୍ୟ ଗୋଟିଏ ନାଲି ରଙ୍ଗର ଥୁଣ୍ଟ। ସେ ଦେଖିବା ପାଇଁ ବହୁତ ସୁନ୍ଦର। ଏବଂ ସେ ସାଙ୍ଗେ ସାଙ୍ଗେ ଶୁଆ ପାଖକୁ ଗଲା ଏବଂ କହିଲା, ହେ ଶୁଆ ଭାଇ, ତମେ ତ ଦେଖିବା ପାଇଁ ବହୁତ ସୁନ୍ଦର, ତମ ଜୀବନ ତ ବହୁତ ଖୁସିରେ କଟୁଥିବ। ଶୁଆ ତାକୁ ସେଠାରୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ କହିଲା, ନାଇଁ କାଉ ଭାଇ, ମୋ ଠାରୁ ମୟୂର ଦେଖିବା ପାଇଁ ଆହୁରି ସୁନ୍ଦର। ସେ ସେଠାରୁ ଉଡ଼ି ମୟୂର ପାଖକୁ ଗଲା ଏବଂ ଦେଖିଲା ଯେ ସତରେ ମୟୂରଟି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା ଏବଂ ତା ସହିତ ଅନେକ ଲୋକ ଫଟୋ ଉଠାଇ ବହୁତ ଖୁସି ଅନୁଭବ କରୁଥିଲେ। ତାପରେ ସେ ମୟୂର ପାଖକୁ ଗଲା ଏବଂ ତାକୁ କହିଲା, ହେ ମୟୂର ଭାଇ, ତମେ ଦେଖିବା ପାଇଁ ବହୁତ ସୁନ୍ଦର, ତମ ଜୀବନ ତ ବହୁତ ଖୁସିରେ କଟୁଥିବ। ସେଠାରେ ତାକୁ ମୟୂର ସାଙ୍ଗେ ସାଙ୍ଗେ ଉତ୍ତର ଦେଇ କହିଲା ଯେ, ହେ କୁଆ ଭାଇ, ତମେ ମୋର ଦୁଃଖ କଥା କେଉଁଠି ବୁଝିବ? ତୁମର ଯେତେବେଳେ ମନ ହେଉଛି ଯୁଆଡ଼େ ଯାଇପାରୁଛ, ଉଡ଼ିପାରୁଛ, ଆଉ ମୋର ସବୁବେଳେ ଏଇ ଚାରି କାନ୍ଥ ଭିତରେ ହିଁ ଜୀବନ କଟୁଛି। ଲୋକମାନଙ୍କର ମନୋରଞ୍ଜନ କରିବା ଛାଡ଼ିଦେଲେ ମୋର ଆଉ ନିଜର କିଛି ବୋଲି ସ୍ୱପ୍ନ ନାହିଁ। ମୁଁ ମୋ ଇଚ୍ଛାରେ କୌଣସି ବି କାର୍ଯ୍ୟ କରିପାରୁନି। ସେଠାରେ ଶୁଆ ଭାବିଲା, ଭଗବାନଙ୍କୁ ଧନ୍ୟବାଦ ଦେଲା ଏବଂ କହିଲା, ମୁଁ ଯେମିତି ଅଛି ସେମିତି ବହୁତ ଖୁସିରେ ଅଛି। ମୋର ସୁନ୍ଦର ହେବାର ନାହିଁ କି ଚାରି କାନ୍ଥ ଭିତରେ ଜୀବନ କାଟିବାର ବି ନାହିଁ। ବନ୍ଧୁମାନେ, ଦେଖିଲେ ତ ଗୋଟେ ଛୋଟ ଷ୍ଟୋରି ଆମକୁ କେତେ ଭଲ ଶିକ୍ଷା ଦେଇପାରିଲା। ବନ୍ଧୁମାନେ, ଭଗବାନ ଆମକୁ ଯେମିତି କରିଛନ୍ତି ଏବଂ ଯେଉଁ ରୂପ ଦେଇଛନ୍ତି, ଆମେ ସେଇଥିରେ ହିଁ ଖୁସି ହେବା ଉଚିତ। ଅନ୍ୟ କାହାର ରୂପକୁ ଦେଖିକି ଆମକୁ କେବେ ବି ମନରେ ଈର୍ଷା ଆସିବା କଥା ନୁହେଁ ଏବଂ ଆମେ ଏପରି କାମ କରିବା ଉଚିତ, ଆମ ରୂପ ନୁହଁ, ଆମ ଗୁଣ ମାଧ୍ୟମରେ ସମସ୍ତେ ଆମକୁ ଜାଣିବା ଦରକାର। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।